ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ବଡ଼ ଖବର। ରକ୍ଷାବନ୍ଧନ ଅବସରରେ ମହିଳା ଉଦ୍ୟୋଗୀମାନଙ୍କୁ ମୋଦିଙ୍କ ବଡ଼ ଉପହାର, ଘୋଷଣା କଲେ 1625 କୋଟି ଟଙ୍କାର ପ୍ୟାକେଜ୍। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଜାଣିନେବା ଘୋଷଣା କରାଯାଇଥିବା ପ୍ୟାକେଜଟି କେଉଁମାନଙ୍କୁ ମିଳିବ ଏବଂ ଏଥିରେ କେଉଁମାନେ ଲାଭ ଉଠାଇ ପାରିବେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏଇଭଳି ଓଡ଼ିଶା ତଥା ଦେଶ ବିଦେଶର ଟିକିନିଖି ଖବର ପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ, ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ଶୁକ୍ରବାର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆତ୍ମନିର୍ଭର ନାରୀ ଶକ୍ତି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ରକ୍ଷାବନ୍ଧନ ଓ ବ୍ୟବହିତରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମହିଳା ଉଦ୍ୟୋଗୀଙ୍କ ଲାଗି 1625 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି। କାର୍ଯ୍ୟକ୍ରମ ଅବସରରେ ମୋଦି ଦୀନ ଦୟାଲ ଅନ୍ତ୍ୟୋଦୟ ଯୋଜନା, ଜାତୀୟ ଗ୍ରାମୀଣ ଜୀବିକା ମିଶନରେ ମହିଳା ଏସ୍ଏଚ୍ଜିଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। କରୋନା ଭାଇରସ ମହାମାରୀରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସହଯୋଗକୁ ପ୍ରଧାନମନ୍ତ୍ରୀ ଉଚ୍ଚ ପ୍ରଶଂସା କରିବା ସହ ମହିଳାଙ୍କ ଉଦ୍ୟୋଗର ପରିସର ସମ୍ପ୍ରସାରଣ ଲାଗି ସରକାର ଆର୍ଥିକ ସହଯୋଗ କରିଥିବା ଘୋଷଣା କରିଥିଲେ। ଏଥିରେ କେନ୍ଦ୍ର ସରକାର 1625 କୋଟି ଟଙ୍କାର ପ୍ୟାକେଜ୍ ଦେଇଥିବାର ପ୍ରଧାନମନ୍ତ୍ରୀ କହିଥିବା ବେଳେ ମହିଳା ସ୍ୱୟଂ ସହାୟକ ବର୍ଗମାନେ ଆତ୍ମନିର୍ଭର ଭାରତ ସଂକଳ୍ପରେ ଆଗକୁ ଅଗ୍ରସର କରିବା ଲାଗି ସରକାରଙ୍କ ଏକ ପ୍ରୋତ୍ସାହନ ବୋଲି କୁହାଯାଉଛି। ଦେଶରେ ଏପରି ଏକ ସମୟ ଥିଲା, ଯେତେବେଳେ ମହିଳାମାନେ ନିଜ ରୋଷେଇ ଘରେ ସଞ୍ଚୟ କରୁଥିବା ଅର୍ଥକୁ ଡବାରେ ଲୁଚାଇ ରଖୁଥିଲେ। ତେବେ ବିଜେପି ସରକାର ଆସିବା ପରେ ମହିଳାଙ୍କ ଏହି ସଞ୍ଚୟ ଏବେ ବ୍ୟାଙ୍କରେ ପହଞ୍ଚି ପାରିଛି, ଫଳରେ ଆତ୍ମନିର୍ଭର ହୋଇପାରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଦେଶର 55% ମହିଳାଙ୍କ ଜନଧନ ସଞ୍ଚୟ ଖାତା ରହିଛି, ଯେଉଁଥିରେ ଏବେ ହଜାର ହଜାର କୋଟି ଟଙ୍କା ଭରି ରହିଛି। ଆମେ କେବଳ ଜନଧନ ଯୋଜନାରେ ବ୍ୟାଙ୍କ ଆକାଉଣ୍ଟ କରାଇ ନଥିଲୁ, ମହିଳାଙ୍କ ଲାଗି ସହଜ ଋଣ ବ୍ୟବସ୍ଥା ମଧ୍ୟ କରିଥିଲୁ ବୋଲି ପ୍ରଧାନମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ସେପଟେ ପ୍ରଧାନମନ୍ତ୍ରୀଙ୍କ କହିବା ଅନୁସାରେ ମହିଳା ଉଦ୍ୟୋଗୀମାନଙ୍କୁ 1625 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି ରକ୍ଷାବନ୍ଧନ ଉପଲକ୍ଷେ। ତେବେ ଏହା ଥିଲା କିଛି ଆପଣଙ୍କ ପାଇଁ ଛୋଟ ଇନଫର୍ମେସନ୍। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଭଳି ଟିକିନିଖି ଖବର ପାଇବା ପାଇଁ ଆମ ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।